18 ତାରିଖ ରବିବାର କଟକସ୍ଥିତ ସାରଳା ଭବନଠାରେ ରାଷ୍ଟ୍ରଦୀପର 30ତମ ବସନ୍ତ ମିଳନ ଉତ୍ସବ ରାଷ୍ଟ୍ରଦୀପ ପରିଚାଳନା ସମିତିର ସଭାପତି ଶ୍ରୀ ଅନୁପମ କୁମାର ବସୁଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସଭା ପ୍ରାରମ୍ଭରେ ରାଷ୍ଟ୍ରଦୀପର ସମ୍ପାଦକ ଚିତ୍ତରଞ୍ଜନ ମହାପାତ୍ର ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର କମଳଜିତ ସିଂହ ମହୋଦୟ ଉପସ୍ଥିତ ରହି ସମାଜର ଉତ୍ଥାନରେ ରାଷ୍ଟ୍ରଦୀପ ଭଳି ସାପ୍ତାହିକ ପତ୍ରିକାର ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ।
ଆଜି ରାଷ୍ଟ୍ରଦୀପ ପତ୍ରିକାରେ ଚିର ସବୁଜ ହେଇ ରହିଛି, ଚିରନ୍ତନ ହେଇ ରହିଛି। ଅବଶ୍ୟ ସେ ଆମ ପାଖରେ ନାହାନ୍ତି। ପ୍ରତ୍ୟେକ ବର୍ଷ ରାଷ୍ଟ୍ରଦୀପ ଏହି ସମୟରେ ବସନ୍ତ ମିଳନ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ବସନ୍ତ ମିଳନ ଉତ୍ସବରେ ରାଷ୍ଟ୍ରଦୀପର ଲେଖକ, ପାଠକ, ପୃଷ୍ଠପୋଷକ, ବିଜ୍ଞାପନଦାତା ସମସ୍ତଙ୍କର ଏକ ଏକତ୍ରୀକରଣ ହୁଏ। ଆଜି ସକାଳ 11ଟା ସମୟରେ ଏହି ଉତ୍ସବ ଆୟୋଜନ ଅନୁଷ୍ଠିତ ହୋଇଛି। ଉତ୍ସବର ଦ୍ୱିତୀୟ ଅଧିବେଶନ ଆଜି ସନ୍ଧ୍ୟା ଅଧିବେଶନ। ଏଠାରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଯେଉଁ ମହାନୁଭବ ଅତିଥିମାନେ ମଞ୍ଚାସୀନ ଅଛନ୍ତି, ମୁଁ ସେମାନଙ୍କର ପରିଚୟ ରଖୁଛି। ଆମ ପାଖରେ ମୁଖ୍ୟ ଅତିଥି ରୂପେ ଉପବେଶନ କରିଛନ୍ତି ପ୍ରଫେସର ଡକ୍ଟର କମଲଜିତ ସିଂ। ହିମାଚଳ ପ୍ରଦେଶରେ ହମିରପୁର ଜିଲ୍ଲାର ଜୋଟ୍ରା ଗାଁରେ ଜନ୍ମଗ୍ରହଣ କରିଛନ୍ତି। 31 ବର୍ଷର।
ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନନୀୟ ସହ କାର୍ଯ୍ୟବାହ ଶ୍ରୀ ରାମଦତ୍ତ ଚକ୍ରଧରଜୀ ବର୍ତ୍ତମାନର ଅମୃତ କାଳରେ ସମାଜରେ ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ରାଷ୍ଟ୍ରୀୟତାର ଭାବନା ଜାଗ୍ରତ କରାଇବାରେ ରାଷ୍ଟ୍ରଦୀପ ପତ୍ରିକାର ପ୍ରତିବନ୍ଧକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
भाइयों, बहनों, मातृशक्ति, जिन जिन लोगों को सम्मान हुआ, आज सम्मानित किया गया राष्ट्रदीप की तरफ से, समक्ष पधारने का मौका दिया, मेरी तरफ से बहुत बहुत धन्यवाद। मित्रों, मैंने जब 2021 में कटक शहर की धरती पे कदम रखा और 28 अप्रैल 2021 को जब मैंने यहाँ पे बतौर कुलपति मधुसूदन लॉ विश्वविद्यालय में ज्वाइन किया, तो मैं अपने आप में थोड़ा सा असहज महसूस कर रहा था कि मैं कहाँ हिमाचल से उड़ीसा में आके कामयाब हो पाऊँगा, नहीं हो पाऊँगा। लेकिन धीरे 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 जैसे वक्त गुजरता गया, मुझे लगा कि नहीं, उड़ीसा में भी जो सामाजिक चेतना, कल्चर और बाकी बहुत सी चीज़ें ऐसी जो मैंने पाई, जो खूबियां हैं, मुझे लगा कि उड़ीसा में बहुत चीज़ें ऐसी।
ବିଶିଷ୍ଟ ସ୍ତମ୍ଭକାର ଶ୍ରୀ ସମୟାନନ୍ଦ, ଶ୍ରୀ ସୁଧିରାଜ ରାଉତ, ଶିଶୁ ସାହିତ୍ୟିକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ସୂଚନା ପ୍ରଯୁକ୍ତି ପରାମର୍ଶଦାତା ଶ୍ରୀ ନେପୋଲିୟନ ମହାନ୍ତ, ଶ୍ରେଷ୍ଠ ବିତରକ ଶ୍ରୀମତୀ ବିଶ୍ୱରାଣୀ ସାହୁ ଓ ସୋମେନ୍ଦ୍ର ମହାରଣାଙ୍କୁ ରାଷ୍ଟ୍ରଦୀପ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ରାଷ୍ଟ୍ରଦୀପର ସ୍ୱତନ୍ତ୍ର ୱେବସାଇଟ୍ର ଉଦ୍ଘାଟନ କରାଯାଇଥିଲା।
ଦୀପଜ୍ୟୋତି ପରं ज्योति, ଦୀପଜ୍ୟୋତି ଜନାର୍ଦନଃ, ଦୀପଃ ହରତୁ ମେ ପାପं, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦେଶବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ, ଆତ୍ମଜ୍ୟୋତି ପ୍ରଦୀପ୍ତାୟ।
ଏତଦ୍ବ୍ୟତୀତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଆଧାରିତ ସଂଘର୍ଷ, ସଂକଳ୍ପ ଓ ସଫଳତାର ଗାଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁସ୍ତକ ରାଷ୍ଟ୍ରଦୀପ ବାସନ୍ତିକ ବିଶେଷାଙ୍କ ଉନ୍ମୋଚନ କରାଯାଇଥିଲା।
ସହ ସମ୍ପାଦିକା ପ୍ରଜ୍ଞା ପରିମିତା ଆଚାର୍ଯ୍ୟ ମାନପତ୍ର ପଠନ କରିଥିବା ବେଳେ ଉକ୍ତ ଉତ୍ସବରେ ରାଷ୍ଟ୍ରଦୀପର ବ୍ୟବସ୍ଥା ପ୍ରମୁଖ କୁଳମଣି ପ୍ରଧାନ, ପରିଚାଳକ ଜ୍ୟୋତିରଞ୍ଜନ ମିଶ୍ର, ଚୈତନ୍ୟ ପ୍ରଧାନ, ଆଶୁତୋଷ ମହାପାତ୍ର, କରୁଣାକର ସ୍ୱାଇଁ, ବିକ୍ରମ କୁମାର ରାଉତ, ଗଣନାଥ ଲେଙ୍କା ଓ ଅରିଜିତ ପାଣ୍ଡେ ଆଦି ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଠକ ବନ୍ଧୁ, ଲେଖକ, ଲେଖିକା, ବୁଦ୍ଧିଜୀବୀ, ସାମ୍ବାଦିକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଦାଧିକାରୀମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ରାଷ୍ଟ୍ରଦୀପ ପ୍ରକାଶନର ପ୍ରକାଶକ ବିପିନ ବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ, ଟିକେ ପରିଚୟ।
ମୁଁ ପ୍ରଜ୍ଞା ପରିମିତା ଆଚାର୍ଯ୍ୟ, ରାଷ୍ଟ୍ରଦୀପରେ ସହ ସମ୍ପାଦିକା ଭାବେ କାର୍ଯ୍ୟରତ। ରାଷ୍ଟ୍ରଦୀପ 64 ମସିହାରୁ ନିରବଚ୍ଛିନ୍ନ ଭାବେ ପ୍ରକାଶିତ। କେବଳ ଜରୁରୀକାଳୀନ ପରିସ୍ଥିତି ବେଳେ ତାର ଯିଏ ସମ୍ପାଦକ ଥିଲେ, ପ୍ରଥମ ସମ୍ପାଦକ ମାନନୀୟ ହରିହର ନନ୍ଦ, ସିଏ ଭୂମିଗତ ହେଇଯାଇଥିଲେ, ଲୁଚିକି ରହିଥିଲେ। ସେଥିପାଇଁ ରାଷ୍ଟ୍ରଦୀପ ଦେଢ଼ ବର୍ଷ ବନ୍ଦ ଥିଲା। ତାପଠୁ ନିରବଚ୍ଛିନ୍ନ ଚାଲିଛି। ଆଉ ବସନ୍ତ ମିଳନ ଉତ୍ସବ 92 ମସିହାରୁ ନିରନ୍ତର ଭାବେ ଚାଲିଛି। ଲକ୍ଷ୍ୟ ତ ରାଷ୍ଟ୍ରର ଦୀପ, ରାଷ୍ଟ୍ରକୁ ମାର୍ଗ ଦେଖାଇବା। ଆଉ ବର୍ତ୍ତମାନ ଯେଉଁଭଳି ଆମର ପରିବେଶ, ପରିସ୍ଥିତି, ରାଜନୈତିକ ସ୍ଥିତି ଚାଲିଛି, ଆମର ଯୁବ ସମାଜ ଲୋକମାନଙ୍କୁ ଠିକ୍ କଥାଟା ପହଞ୍ଚାଇବା ହିଁ ଆମର ଲକ୍ଷ୍ୟ। ରାଷ୍ଟ୍ର ସର୍ବୋପରି, ଏଇ ଚିନ୍ତାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ସମସାମୟିକ ଯେଉଁ ସ୍ଥିତି ବି ହଉ, ଠିକ୍ ଜିନିଷ, ଉଚିତ ଖବର ପହଞ୍ଚେଇବ। ଆଉ ଯେମିତି ଭ୍ରମିତ କରାଯାଉଛି, ଟୁଲ୍ କିଟ୍ ଭଳିଆ ଆଜିକାଲି ବିଭିନ୍ନ କାରଣରୁ ବିଭିନ୍ନ ଜିନିଷରେ ଲୋକଙ୍କୁ ଭ୍ରମିତ କରାଯାଉଛି, ସେଭଳି ଯେମିତି ନହେବ, ଆମେ ପ୍ରକୃତ ଜିନିଷ କ'ଣ, ବାସ୍ତବ କ'ଣ କରିବା ଦରକାର, କ'ଣ ଉଚିତ ଅନୁଚିତ, ଏଇ ଜିନିଷ ସମାଜକୁ ଶିକ୍ଷା ଦେବ। ସଂସ୍କୃତି
ନାରୀ ସଶସ୍ତ୍ରୀକରଣ, ନାରୀ ଜାତି ଆଜି ଆଗରେ, ତା ପ୍ରତି
ତା ପ୍ରତି ଆମର ବର୍ତ୍ତମାନ ତାର ବଡ଼ ସଦ୍ୟ ଉଦାହରଣ ହେଉଛି ବର୍ତ୍ତମାନ ଆଜି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ବିଶେଷାଙ୍କ ସଫଳ ସଂଘର୍ଷ ଆଉ ସଂକଳ୍ପ ଓ ସଫଳତାର ଗାଥା ଦ୍ରୌପଦୀ ମୁର୍ମୁ ବହିଟେ ଉନ୍ମୋଚନ ହେଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସରକାରଙ୍କ ତରଫରୁ 33% ନାରୀ ଆରକ୍ଷଣ ହେଲା, ତା ନେଇକି ମଧ୍ୟ ଆମେ ନାରୀ ଶକ୍ତି ବନ୍ଦନ ଅଭିନନ୍ଦନ ନିୟମ ନେଇକି ମଧ୍ୟ ଆମେ ଲେଖିଥିଲୁ। ଆମେ ତା ପାଇଁ ସ୍ୱର ଉଠେଇଛୁ। କେବଳ ନାରୀ ନାହିଁ, ସମାଜର ସମରସ ସମାଜ, ସାମାଜିକ ସମରସତା ନେଇକି ଆମେ କାମ କରୁଛୁ। ଛୁଆଁ ଛୁଆଁ ଯେମିତି ଜମା ରହିବନି, ଲଭ୍ ଜିହାଦ ନେଇକି କାମ କରୁଛୁ, ଯେମିତି ଆମର ଭ୍ରମିତ କରିଦେଉଛନ୍ତି ଯୁବକ ଯୁବତୀମାନେ, ଯୁବତୀମାନଙ୍କୁ, ହିନ୍ଦୁ ଯୁବତୀମାନଙ୍କୁ। କନଭର୍ସନ୍ ନେଇକି କାମ ହେଉଛି, କିନ୍ତୁ ମତାନ୍ତରଣ ହେବନି। ଆମେ ବିଭିନ୍ନ ପ୍ରସଙ୍ଗ ନେଇକି ଆମ ସଂସ୍କୃତି ପରମ୍ପରା ଯେଉଁ ଅବକ୍ଷୟ ହେଉଛି, ତା ନେଇକି ମଧ୍ୟ ଆମେ କାମ କରୁଛୁ। ଆମେ ବିଭିନ୍ନ ଦିଗ ନେଇକି ଯାଉଛୁ। ଭାରତୀୟ ସଂସ୍କୃତି ପରମ୍ପରା ଅକ୍ଷୁଣ୍ଣ ରହିବ। ଚଳଚ୍ଚିତ୍ରରେ ଯେମିତି ଆଜିକାଲି ବ୍ୟଭିଚାର ହେଉଛି, ସେଇଟା କେମିତି ନ ହେବ, ଭଲ ଜିନିଷ କେମିତି ତିଆରି ହେବ, ଗପ କବିତା ମାଧ୍ୟମରେ ନିରନ୍ତର ସେ ଜାଗ୍ରତ କରୁଛି ଆଉ କରିବ ମଧ୍ୟ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।